ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 1A। 1Aରେ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତାମାନେ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ ଆମକୁ ଗୋଟେ ଉତ୍ତର ଠିକ୍, ଯେଉଁଟାକି ଆମେ ତାକୁ କରିବା। ତ କେମିତି କରିବା ଦେଖ। ପ୍ରଥମେ ଦେଇଛି x plus y is equal to 0। ତ ସମୀକରଣର ଅନ୍ୟତମ ସମାଧାନ ନିର୍ଣ୍ଣୟ କର। ଅନ୍ୟତମ ସମାଧାନ କହିଛି, ତାହେଲେ ଯଦି x plus y is equal to 0, ତାହେଲେ ଏକ୍ସ is equal to କେତେ ହେଇଯିବ? ପ୍ଲସ୍ ୱାଇଟା ସେକରକୁ ଗଲେ କ'ଣ ହେଇଯିବ? ମାଇନସ୍ ୱାଇ। ତାମାନେ ଏକ୍ସ ଯେତିକି, ୱାଇ ମଧ୍ୟ ହେଉଛି ସେତିକି, କିନ୍ତୁ ଗୋଟାକରେ ପ୍ଲସ୍ ଚିହ୍ନ ଥିବ, ଗୋଟାକରେ ମାଇନସ୍ ଚିହ୍ନ ଥିବ। ଦେଖ ଏଠି ଆନ୍ସର୍ କେଉଁଠି ନା ଗୋଟାକରେ ପ୍ଲସ୍, ଦୁଇଟାକରେ ପ୍ଲସ୍ ଅଛି, ଏଠି ଦୁଇଟାକରେ ପ୍ଲସ୍ ଅଛି, ଏଠି ଗୋଟାକରେ ମାଇନସ୍, ଗୋଟାକରେ ପ୍ଲସ୍ ଅଛି, ହଁ କି ନାହିଁ? ଅକ୍ଷର ଦୁଇଟା ସମାନ ଅଛି ନା ନାହିଁ? ଚାରି ଚାରି ସଙ୍ଗ ଅଙ୍କ ଅଛି ନା ନାହିଁ? ତ ତାହେଲେ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାହେଲେ ଗୋଟେ ହେଉଛି 4 ଆଉ ଗୋଟେ ହେଉଛି -4। ତାହେଲେ ଉତ୍ତର ହେଉଛି କେତେ? ଅପସନ୍ ସି, ଯେଉଁଟାକି -4 ଆଉ 4 ଦେଇଛି। ହଁ, ତାପରେ 2 ନମ୍ବର ଦେଲା, ଡବଲ୍ I number ଦେଇଛି କ'ଣ ନା x minus 2 y is equal to 0। ତାହେଲେ ତାର ବି ସେ କହିଛି ଅନ୍ୟତମ ସମାଧାନ କର। ତାହେଲେ ଏକ୍ସ is equal to କେତେ? 2 ୱାଇ। ତାମାନେ ଏକ୍ସଟା ହେଉଛି ଏତିକି, ଦୁଇରେ ଏମିତି କେତେ ଗୁଣିବା ଯାହାକି ଆମର ଏଇଟା ବାହାରିବ? ତାହେଲେ କେତେ ବାହାରିବ? ତାହେଲେ ଦୁଇର ହେଉଛି କ'ଣ ନା ଏଠି ଯଦି ଆମେ 2 ଗୁଣିବା ଏକ୍ସଟାରେ, ୱାଇ ଜାଗାରେ ଆମେ ଯଦି 2 ପକାଇବା, ତାହେଲେ ଏକ୍ସଟା କେତେ ବାହାରିବ? 4। ତାହେଲେ ୱାଇ ଜାଗାରେ ୱାଇଟା ହେଇଯିବ କେତେ? 4। ଏଇ ଯେଉଁ ବର୍ତ୍ତମାନ 2 ଗୁଣନ 2 କରିବା, ତାହେଲେ 2 ଯଦି ପକାଇବା, ଏକ୍ସଟା କେତେ ବାହାରୁଛି? 4 ବାହାରୁଛି। ତାହେଲେ ଏଇଠି ଦେଖ, 4 ଆଉ 2 କେଉଁଠି ଦେଇଛି? ତ ପ୍ରଥମ ଦେଇଛି ଦେଖ 4 2। ତାହେଲେ ଏଇଟା ହେଉଛି ପ୍ରଥମଟା ହେଉଛି ଠିକ୍ ଉତ୍ତର। ଉତ୍ତର ହେଉଛି କେତେ? 4, 2। ସେମିତି ଟ୍ରିପଲ୍ I ଥିଲା 2 x plus y plus 2 is equal to 0, ଅନ୍ୟତମ ସମାଧାନ ବାହାର କର। ତାର ଅନ୍ୟତମ ସମାଧାନ ମାନେ କେମିତି ବାହାର କରିବା? ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଠି ଯେଉଁ ମୂଲ୍ୟ ଗୁଡ଼ାକ ଦେଇଛି, ସେ ମୂଲ୍ୟ ଗୁଡ଼ାକ ଆମେ ଏଇଠି ପକାଇବା। ଏକ୍ସ ଜାଗାରେ ପ୍ରଥମଟା ହେଉଛି ୱାଇ ଏକ୍ସର ସ୍ଥାନାଙ୍କ, ଦ୍ୱିତୀୟଟା ହେଉଛି ୱାଇର ସ୍ଥାନାଙ୍କ। ତେଣୁକରି ଆମେ ସବୁ ମୂଲ୍ୟ ଗୁଡ଼ାକ ପକାଇବା। ତ ମୂଲ୍ୟ ଅନୁସାରେ ଆମର କ'ଣ ଠିକ୍ ଉତ୍ତର ବାହାରିବ ନା 0 ଆଉ -2 ଠିକ୍ ଉତ୍ତର ବାହାରିବ। କେମିତି ଦେଖ, ମୁଁ ପକାଇ ଦେଉଛି 0, ଏକ୍ସ ଜାଗାରେ 0 ପକାଉଛି, ଏଇ ଉତ୍ତରଟି ବାହାରିବ। ତ ସମସ୍ତେ ଏମିତି ପକାଇବ, ସବୁଗୁଡ଼ା ପକାଇକି ପରୀକ୍ଷା କରିବ। ପ୍ଲସ୍ ୱାଇ ଜାଗାରେ ପକାଇବ -2 plus 2 is equal to 0। ତାହେଲେ 0କୁ 2ରେ ଗୁଣିଲେ କେତେ? 0 ମିଶାଣ ଫେଡ଼ାଣ 2 ମିଶାଣ 2, ଫେଡ଼ାଣ 2 ମିଶାଣ 2 ବି କଟିଯିବ, 0 ହେଇଯିବ। ତାହେଲେ 0ଟା 0 ସହିତ ସମାନ ନା ନାହିଁ? ତାହେଲେ ଏଇଟା ହେଉଛି ଅନ୍ୟତମ ସମାଧାନ। ତାହେଲେ ଏଠି ଉତ୍ତର କ'ଣ ବାହାରିଲା? ଗୋଟେ ହେଉଛି 0, ଗୋଟେ ହେଉଛି -2। ତାହେଲେ ଉତ୍ତର ହେଉଛି ଗୋଟେ 0, ଗୋଟେ ହେଉଛି -2। ସେମିତି ଟ୍ରିପଲ୍ ହେଇଗଲା ପରେ I V number କ'ଣ ଦେଲା ନା I V ଦେଲା x minus 4 y plus 1 is equal to 0 ହେଲେ ଏକ୍ସଟା କେତେ? ନା x is equal x minus 4 y is equal to କେତେ ନା ପ୍ଲସ୍ ୱାନ୍ଟା ସେକର ହେଲେ ମାଇନସ୍ ୱାନ୍ ହେଇଯିବ। ତାହେଲେ ଏକ୍ସ is equal to କେତେ? Minus 1 plus 4 y, minus 1 plus 4 y, ଯେଉଁଟାକି ଆମେ ଲେଖିପାରିବା କ'ଣ? ଦେଖ, ଏଇଠି ଅପସନ୍ ଏମିତି ନାହିଁ, ଆଗ ଦେଇଛି ଫୋର୍ ୱାଇ। ତାହେଲେ ଏକ୍ସ is equal to କେତେ ନା ଫୋର୍ ୱାଇ ମାଇନସ୍ ୱାନ୍ ଲେଖିପାରିବା, ଯେଉଁଟାକି ଫୋର୍ ୱାଇ ମାଇନସ୍ ୱାନ୍। ଫୋର୍ ୱାଇଟା ହେଉଛି ପ୍ଲସ୍, ମାଇନସ୍ ୱାନ୍ଟା ହେଉଛି ଏ ଯେଉଁ ଏକର ମୂଲ୍ୟ, ଏକରେ ମାଇନସ୍ ଅଛି, ମାଇନସ୍ ଲେଖିଦେଲେ, ଏଇଟା ପ୍ଲସ୍ ଅଛି, ପ୍ଲସ୍ ଲେଖିଦେଲେ। ତାହେଲେ ଉତ୍ତର ହେଉଛି କେତେ? Four y four x four y minus 1। ସେମିତି ଭି ନମ୍ବରଟା ଦେଲେ କ'ଣ ଦେଖିବା? 2 x minus y plus 2 is equal to 0। ତାହେଲେ ୱାଇଟା କେତେ? ତାହେଲେ ୱାଇ ଯଦି ପଚାରିଛି ଆମକୁ, ବର୍ତ୍ତମାନ ୱାଇଟାକୁ ଏକରେ ରଖିବାକୁ ପଡ଼ିବ। ତାହେଲେ ଟୁ ଏକ୍ସ ପ୍ଲସ୍ ଟୁ, ଏ ମାଇନସ୍ ୱାଇଟାକୁ ଡାଇରେକ୍ଟ ସେକରକୁ ନେଇଗଲେ କ'ଣ ହେଇଗଲା? ୱାଇ ବାହାରି ପଡ଼ିଲା। ତାହେଲେ ୱାଇର ମୂଲ୍ୟ କେତେ? 2 x plus 2, 2 x plus 2 ହେଉଛି ଉତ୍ତର। କେଉଁଟା ଦେଇଛି? ଟୁ ଏକ୍ସ ପ୍ଲସ୍ ଟୁ, ଏଇଟା ଉତ୍ତର। ବୁଝିପାରିଲେ କେମିତି ବାହାରିଲା? ନା ମାଇନସ୍ ୱାଇଟା ଡାଇରେକ୍ଟ ସେକରକୁ ନେଇଯିବା, ପ୍ଲସ୍ କରିଦେବା। ପ୍ଲସ୍ଟା କାହିଁ ନେଇ ମାଇନସ୍ କରିକି ଅଖାଡ଼ୁଆ କରିବା, ଯେଉଁଟାକି ଆମକୁ ଅସୁବିଧା ହେବ। ବି I ଦେଖିବା। ତାପରେ x minus 2 y plus 3 is equal to 0। ଏଠି ୱାଇ ପଚାରିଛି, ୱାଇଟା ଏଠି ମାଇନସ୍ ଅଛି, ଏ ସେକରକୁ ନେଇଯିବା, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ x plus 3 is equal to କେତେ ନା ଟୁ ୱାଇ। ତାହେଲେ x plus 3 by 2 is equal to କେତେ ନା ୱାଇ। ଏଇ ଯେଉଁ ଦୁଇଟା ଗୁଣା ହେଇଛି, କରୁ ଆସିଲା ହରା ହେଇଗଲା। ତ ବର୍ତ୍ତମାନ ଏଇ ଯେଉଁ ଟୁଟା ଏଠି ଅଛି, ସେ ସେମିତି ଆମକୁ ଏକ୍ଜାମ୍ପଲ୍ରେ ଦେଇନାହିଁ। ତ କ'ଣ ଦେଇଛି ନା 1 by 2 x plus 3, ଏଇଟା ହେଉଛି କ'ଣ? ୱାଇର ମୂଲ୍ୟ। ତାହେଲେ ଏଇଟା କ'ଣ ଲେଖା ହେଲା ଦେଖ। ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍, ଆମେ ଜାଣିଛେ ଗୋଟେ ଭଗ୍ନାଂଶରେ ଲବକୁ ଲବରେ ଗୁଣାଯାଏ, ହରକୁ ହରରେ ଗୁଣାଯାଏ। ୟା ହର କିଛି ନାହିଁ, ମାନେ କେତେ ଅଛି? ଏକ ଅଛି। ତାହେଲେ ଏକକୁ ଏକ୍ସ ପ୍ଲସ୍ ଥ୍ରୀ ଗୁଣିଲେ କେତେ? ଏକ୍ସ ପ୍ଲସ୍ ଥ୍ରୀ। ଦୁଇକୁ ଏକରେ ଗୁଣିଲେ କେତେ? ଦୁଇ। ତ ଯେ ଉତ୍ତର ହେଉଛି ସେଇଆ ନା ନାହିଁ? ତାହେଲେ ତାକୁ ଏମିତି ଖାଲି ମଡ଼ର୍ଣ୍ଣ କରିକି ଲେଖିଦେଇଛି, half x plus 3 is equal to y, ଯେଉଁଟାକି ୱାଇର ମୂଲ୍ୟ ହେଉଛି ଏଇ। ଦେଖ, ଏଠି ଆମ ସରିଯାଇଛି 1 ନମ୍ବର କୋଶ୍ଚିନ୍। ଏବେ ଆମେ 2 ନମ୍ବର କୋଶ୍ଚିନ୍କୁ କରିବା।
ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁ ଅସଂଖ୍ୟ, କେଉଁଠି ସମାଧାନ ସମ୍ଭବ ନୁହେଁ, ତାକୁ ଆମେ ପରୀକ୍ଷା କରିକି ଏଠି ଲେଖିବା। ତ ପ୍ରଥମେ ମୁଁ ଅନନ୍ୟ ସମାଧାନ ସୂତ୍ର ଲେଖିଦେଲି, ଅସଂଖ୍ୟ ସମାଧାନ ସୂତ୍ର ଲେଖିଦେଲି, ସମ୍ଭବ ସମ୍ଭବ ନୁହେଁ ବି ସୂତ୍ର ଲେଖିଦେଲି। ତ ଏ ତିନିଟା ସୂତ୍ର ଲେଖିଦେଲା ପରେ ମୋତେ ଏଇ ଯେଉଁ ଅଛି 6ଟା କୋଶ୍ଚିନ୍, ଏ 6ଟା କୋଶ୍ଚିନ୍କୁ ମୋତେ ବହୁତ କମ୍ ସମୟ ଲାଗିବ ମୋତେ କରିବା ପାଇଁ। କେମିତି? ସୂତ୍ର ଲେଖିଦେଲି, ବର୍ତ୍ତମାନ ମୁଁ ଖାଲି ତାକୁ a1 b1 c1 a2 b2 c2 ମୋତେ ଏତିକି ବାହାର କରିବାର ଅଛି। ତ ପ୍ରଥମ କୋଶ୍ଚିନ୍ ଲେଖିଦେଲି, ଦେଖ କେମିତି କରୁଛି ସାଙ୍ଗେ ସାଙ୍ଗେ। S plus y plus 1 is equal to 0, x minus y plus 1 is equal to 0। ତାହେଲେ ଏ ୱାନ୍ କେତେ ଏଠି? ଏ ୱାନ୍ ଜାଣିଛେ, ଏକ୍ସର ସହଗ ହେଉଛି 1, ବାଇ ତଳେ କେତେ ଅଛି? ଇଏର ଏକ୍ସର ସହଗ 1। ସେମିତି ୟାର ସହଗ କେତେ? କିଛି ନାହିଁ, ମାନେ ପ୍ଲସ୍ 1 ଅଛି। ତାର ୟାର ସହଗ କେତେ? ମାଇନସ୍ 1। ୟାର ସହଗ କେତେ? 1। ୟାର ସହଗ କେତେ? 1। ତ ବର୍ତ୍ତମାନ ଏତିକି ଲେଖିଦେଲା ପରେ ବର୍ତ୍ତମାନ ମୁଁ ଦେଖିବି ଏଇଟା 1 ବାଇ 1ଟା ହେଉଛି କେତେ ନା 1। 1 ବାଇ 1ଟା କେତେ? ମାଇନସ୍ 1ଟା ମାଇନସ୍ 1। ତାହେଲେ ଏଇଟା ହେଉଛି 1। ତାହେଲେ ଏଇ ଯେଉଁ ତିନିଟାକ ଦେଇଛି, ଏଇଟା 1ଟା ମାଇନସ୍ 1 ସହିତ ସମାନ କି? ପ୍ରଥମଟା ଦେଖ, ଏଇଟା ଏଇଟା ସହିତ କ'ଣ ହେବ? ସମାନ ହେବ ନାହିଁ। ତାହେଲେ ଏଇଟା ଏଇଟା ଏତେ ସମାନ କି? ସମାନ ହେଉନାହିଁ। ତାହେଲେ ଏଇଟା କେଉଁ ସମାଧାନ? ଡାଇରେକ୍ଟଲି ମୁଁ କହିପାରିବି ଏଇଟା ହେଉଛି ଅନନ୍ୟ ସମାଧାନ। ବୁଝିପାରିଲ? ସେମିତି ସେକେଣ୍ଡଟା ଡବଲ୍ I କୋଶ୍ଚିନ୍ଟା ପୁଣି ଦେଖ କେମିତି ପ୍ରଶ୍ନ ଲେଖିଦେବ, s plus y plus 1 is equal to 0, 2x plus 2y plus 2 is equal to 0। ତାହେଲେ ବର୍ତ୍ତମାନ ଦେଖ, ଏଠି ଏ ୱାନ୍ କେତେ? 1। ଏ ଟୁ କେତେ? 2। ଏ ୱାନ୍ କେତେ? 1। ଏ ଟୁ କେତେ? 2। ଏ ୱାନ୍ କେତେ? 1। ଏ ଟୁ କେତେ? 2। ତିନିଟାକ କ'ଣ ଅଛି? ସମାଧାନ ସମାନ ଅଛି। ତିନିଟାକ ସମାନ ଥିଲେ କ'ଣ କରାଯିବ? ଅସଂଖ୍ୟ ସମାଧାନ। ସରିଗଲା, ଅସଂଖ୍ୟ ସମାଧାନ। ସେଭଳିଆ ଟ୍ରିପଲ୍ I question ଦେଇଛି କ'ଣ ନା, ଟ୍ରିପଲ୍ I question ଦେଇଛି s plus y plus 1 is equal to 0, s plus y plus 3 is equal to 0। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ପୁଣି ସେଇ ଏକ୍ସର ସହଗ କେତେ? 1। ଏକ୍ସରେ ଏକ୍ସ ସହଗ 1। ଏଠି 1ର ସହଗ 1, ଏଠି ୱାଇର ସହଗ 1, ଏଠି 1, ଏଠି ଅଛି 3। ତାହେଲେ ଦେଖ, ଏଇଟା ଯେତିକି ଏଇଟା ସେତିକି, କିନ୍ତୁ ଏଇଟା ସେତିକି କି ନୁହଁ? ସେତିକି ନୁହଁ। ତେଣୁକରି ଏଇଟା କେଉଁ ସମାଧାନ? ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ତିନିଟା କୋଶ୍ଚିନ୍ ସରିଗଲା। ଦେଖିଲେ କେତେ କମ୍ ସମୟ ଭିତରେ ସରିଯାଉଛି। ତ ଏଇଭଳିଆ ଆମେ ଯଦି କିଛି ମାଇଣ୍ଡରେ ଟ୍ରିକ୍ ଆପଣେଇବା, ତାହେଲେ ଗଣିତର ସମ୍ପୂର୍ଣ୍ଣ କୋଶ୍ଚିନ୍କୁ ଆମେ କରିପାରିବା। ନହେଲେ ଗଣିତର ସମ୍ପୂର୍ଣ୍ଣ କୋଶ୍ଚିନ୍ କରିବା ସମ୍ଭବ ନୁହେଁ। ପରୀକ୍ଷାରେ ଯେତିକି କୋଶ୍ଚିନ୍ ଦେଉଛି, 50ଟା ସର୍ଟ ଟାଇପ୍ କୋଶ୍ଚିନ୍କୁ କରିକି ବାହାର କଲା ବେଳକୁ, ତାପରେ ପୁଣି ଲଙ୍ଗ୍ ଟାଇପ୍ ଅଛି, ଜମା 2 ଘଣ୍ଟା 15 ମିନିଟ୍, ସେଥିରେ ଜମା ବି ପାଇବ ନାହିଁ। ତେଣୁକରି ଆମ ହାତକୁ ସ୍ପିଡ଼ କରିବାକୁ ପଡ଼ିବ, ଆମକୁ ଭଲ ଟ୍ରିକ୍ ଆପଣେଇବାକୁ ପଡ଼ିବ। ବର୍ତ୍ତମାନ ଦେଖ, ଏଠି କେତେ ଦେଇଛି? ଏକ୍ସ ସହ କେତେ? 2। ଏଠି -4, ଏଠି -1, ଏଠି କେତେ? 2, ଏଠି କେତେ? 3, ଏଠି କେତେ? -6। ବର୍ତ୍ତମାନ ଦେଖିବା, 2 ବାଇ 4କୁ କାଟିଦେଲେ କେତେ ହେବ? 2 ବାଇ 4 କାଟିଦେଲେ 1 ବାଇ କେତେ ହେବ? -2। ଇଏ ବି କେତେ? -1 ବାଇ 2। ବର୍ତ୍ତମାନ ଏଠି 3କୁ କାଟିଦେଲେ 1 ବାଇ -2। ତ ବର୍ତ୍ତମାନ ଦେଖ, ଏଇଠି ସବୁଠି ଏଇଠି ଚିହ୍ନ ରହିବା ଯାହା, ଏଇଠି ଚିହ୍ନ ରହିବା ସେଇଆ। ବର୍ତ୍ତମାନ ମୁଁ ଯଦି ସବୁଗୁଡ଼ାକ ଦେଖିଦେବି -1 ବାଇ 2, କିଛି ଭୁଲ ହେବ କି? ଭୁଲ ହେବ ନାହିଁ। ତାହେଲେ ଏଇ ତିନିଟାକ କ'ଣ ଆସିବ? ସବୁ ସମାଧାନ ସମାନ ହେବ। ତେଣୁ ସମାଧାନ ଯଦି ସମ୍ଭବ ହେବ, ତେଣୁକରି ଏଠି ମୁଁ କେଉଁ ସମାଧାନ ଲେଖିପାରିବି ଏଠି ତାକୁ? ତେଣୁକରି ଏଠି ଲେଖିପାରିବି ମୋତେ ତିନିଟା ଯଦି ସମାଧାନ ସମାନ, ତେଣୁକରି ଲେଖିପାରିବେ ଏଠି ଅସଂଖ୍ୟ ସମାଧାନ ହେଇପାରିବ। କେଉଁ ସମାଧାନ ହେଇପାରିବ? ଅସଂଖ୍ୟ ସମାଧାନ ହେଇପାରିବ। ବୁଝିପାରିଲ? ତାହେଲେ ଇଏ ସରିଗଲା। ଭି ନମ୍ବରକୁ ଦେଖିବା। 2x minus y plus 3 is equal to 0, 2x plus y minus 3 is equal to 0। ତାହେଲେ 2x ଏଠି କେତେ ସହଗ ଅଛି? 2, ବାଇ ଏଠି କେତେ? 2, ଏଠି କେତେ? -1, ଏଠି କେତେ? 1, ଏଠି 3, ଏଠି -3। ବର୍ତ୍ତମାନ 2କୁ 2 କାଟିଦେଲେ କେତେ? 1। ବର୍ତ୍ତମାନ 1କୁ କାଟିଦେଲେ କେତେ? -1। 1କୁ କାଟିଦେଲେ କେତେ? 1କୁ 3 କାଟିଦେଲେ -1। ତାହେଲେ ଏଇଟା ଯେତିକି ଏଇଟା ସେତିକି ନୁହଁ। ତେଣୁକରି ଏଇଟା କେଉଁ ସମାଧାନ ହେବ? ଏଇଟା ଯଦି ସମାଧାନ ନୁହେଁ, ତାହେଲେ ଏଇଟା କେଉଁ ସମାଧାନ ନା ଅନନ୍ୟ ସମାଧାନ। କେଉଁ ସମାଧାନ? ଅନନ୍ୟ ସମାଧାନ। ସେମିତି ଭି ଆଇଟା 2x minus y plus 3 is equal to 0, minus 6x plus 3y minus plus 5 is equal to 0। ବର୍ତ୍ତମାନ ଦେଖିବା, ଏଠି 2 ବାଇ କେତେ? -6। ଏଠି -1 ବାଇ 3, ଏଠି 3 ବାଇ 5। ବର୍ତ୍ତମାନ ଦେଖ, ଏଠି କାଟିଦେଲେ କେତେ ହେବ? ଏଠି ଯଦି କାଟିଦେବି 1 2 କେ 2, 2 ତିରିକି 6, ଏଠି ଚିହ୍ନ ରହିଲା ମାଇନସ୍, ଏଠି ମାଇନସ୍ ଚିହ୍ନ, -1 ବାଇ 3, ଏଇଟା ତ ସମାନ ଆସିଲା। ତାପରେ ଆସିଲା କେତେ? 3 ବାଇ 5। ତାହେଲେ ଏଇଟା ସମାନ ନା ନାହିଁ? ସମାନ। ଏଇଟା ଯେହେତୁ ଅସମାନ, ତାହେଲେ ପ୍ରଥମ ଦୁଇଟା ସମାନ ହେଇକି ଦ୍ୱିତୀୟଟା ଯଦି ଅସମାନ ହେବ, ଏଇଠି ଆମେ ଲେଖିଛେ ପ୍ରଥମ ଦୁଇଟା, ତାହେଲେ ଏଠି କ'ଣ ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ସରିଗଲା। ଏବେ ଦେଖିଲେ 2 ନମ୍ବରଟା କେତେ ଶୀଘ୍ର ସରିଗଲା, ବହୁତ କମ୍ ସମୟ ଭିତରେ 2 ନମ୍ବରଟା ସରିଲା। ବର୍ତ୍ତମାନ 3 ନମ୍ବର ବି ଠିକ୍ ସେଇଭଳିଆ କମ୍ ସମୟ ଭିତରେ ଆମେ କରିକି ଦେଖେଇବା। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ମାଣ କରିବା। ତିନୋଟି ବିନ୍ଦୁର ସ୍ଥାନାଙ୍କ କିପରି ନିର୍ମାଣ କରିବା ଦେଖନ୍ତୁ। ମୁଁ ପ୍ରଥମ ଲେଖିଦେଇଛି, ପ୍ରଥମ ସମୀକରଣଟି ଲେଖିଦେଇଛି x minus y is equal to 0। ତାହେଲେ x is equal to minus ୱାଇଟା ସେକରକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ଯେତିକି ୱାଇର ମୂଲ୍ୟ ସେତିକି। ମନେକର ଏଠି ଏକ୍ସରେ 0 ପକାଇଲେ ୱାଇରେ କେତେ ପକାଇବି? 0 ପକାଇବି। ଏଠି 1 ପକାଇଲେ ଏଠି 1 ପକାଇବି, ଏଠି 2 ପକାଇଲେ ଏଠି 2 ପକାଇବି। ତ ସମସ୍ତେ ଚେଷ୍ଟା କରିବା ଶୂନରୁ ଆରମ୍ଭ କରିବା ପାଇଁ। ଯଦି ହେଇଗଲା ଭଲ କଥା, ନହେଲେ ଛିଡ଼ୁଛି ଯଦି ତ ଦେଖିବ, ତ ଏଇଟା ହେଇଯିବ। ତ ପ୍ରଥମେ ତାପରେ ଦେଇଛି x plus y is equal to 0। ତାହେଲେ ଏକ୍ସ is equal to କେତେ ନା ପ୍ଲସ୍ ୱାଇଟା ସେକରକୁ ଗଲେ କ'ଣ ହେଇଯିବ? Minus Y. ତାହେଲେ x minus y, x by y ଯେଉଁଟା ଦେଇଛି ବର୍ତ୍ତମାନ x is equal to minus y। ତ ମାଇନସ୍ ୱାଇ ଯଦି ମାନେ ଏକ୍ସଟା କ'ଣ ହେବ, ଯଦି ଧନାତ୍ମକ ହେବ ୱାଇଟା ବି ସେଇ 1 ହେବ, କିନ୍ତୁ ଚିହ୍ନଟା ଖାଲି ବଦଳିବ। ଏଠି ଯଦି 2 ହେଲା ଏଠି କେତେ ହେବ? ମାଇନସ୍ 2। ଏଠି 3 ହେଲେ ଏଠି ମାଇନସ୍ 3। ତ ଏଇଭଳିଆ ଉପାୟରେ ଆମର ଇଏ ହେବ। ତାପରେ x minus 2 y is equal to 0। ତାହେଲେ ଏକ୍ସ is equal to କେତେ? ମାଇନସ୍ ଟୁ ୱାଇଟା ସେ ଗଲେ ପ୍ଲସ୍ ଟୁ ୱାଇ। ତାମାନେ ଏକ୍ସରେ ଆମେ 2ରେ 0 ଗୁଣିବା। 2ରେ ୱାଇ ଜାଗାରେ ମୁଁ ଯଦି 0 ପକାଇଲି ତାହେଲେ 2କୁ 0 ଗୁଣିଲେ କେତେ? 0 ବାହାରିବ। ତ ଇଏ ବି 0 ବାହାରିବ। 2କୁ ଯଦି ଏଇଠି ୱାଇ ଜାଗାରେ 1 ପକାଇଲି ତାହେଲେ ଏଠି କେତେ ବାହାରିବ? 2 ବାହାରିବ। ଏଠି 2 ପକାଇଲେ 4 ବାହାରିବ, 2 ଦୁଗୁଣେ 4, ବୁଝିପାରିଲ? ତ ଦେଖିବେ ମୁଁ ଗୋଟେ କରିଦେଉଛି, x is equal to 2 y। ଯଦି 2 ଜାଗାରେ 2 ପକାଇଲି ତାହେଲେ 2 ଦୁଗୁଣେ ଏକ୍ସଟା ବାହାରିଲା କେତେ? 4। ତ ସେଇଆ ଲେଖା ହେଲା, ୱାଇ ଜାଗାରେ ଯଦି 2 ପକାଉଛି ତାହେଲେ ଏକ୍ସଟା ବାହାରୁଛି କେତେ? 4। ଠିକ୍ ସେଇଭଳିଆ x plus 2 y minus 4 is equal to 0। ତାହେଲେ x plus 2 y is equal to 4, x is equal to 4 minus 2 y। ତ ବର୍ତ୍ତମାନ କ'ଣ କରିବି? 4 ମାଇନସ୍ 2 ଗୁଣନ କେତେ? 0 କରିଦେବି। ତାହେଲେ 4 ଫେଡ଼ାଣ 2କୁ 0 ଗୁଣିଲେ କେତେ? 0। ଉତ୍ତର ବାହାରିଲା କେତେ? 4। ତାହେଲେ ବର୍ତ୍ତମାନ ମୁଁ କରିଥିଲି କ'ଣ? ବର୍ତ୍ତମାନ ଏଇଠି ବକ୍ସଟା କରିଦେଉଛି ଏକ୍ସ ୱାଇ। ତାହେଲେ ବର୍ତ୍ତମାନ ଦେଖ, ଏଠି ମୁଁ ଯଦି ୱାଇ ଜାଗାରେ ପକାଇଲି 0, ଏକ୍ସଟା ବାହାରିଲା କେତେ? 4। ସେଇଭଳି ଆଉ ଦୁଇଟା ସ୍ଥାନାଙ୍କ ବାହାର କରିବାକୁ ପଡ଼ିବ। ଏକ୍ସ 4 ମାଇନସ୍ 2 ଗୁଣନ ୱାଇ 1 କରିଦେଉଛି, ତାହେଲେ 4 ମାଇନସ୍ 2 is equal to କେତେ? 2। ତାହେଲେ ଯଦି 1 ପକାଉଛି ୱାଇ ଜାଗାରେ 2, ମୋତେ ଉତ୍ତର ମିଳୁଛି କେତେ? 2। ଏକ୍ସ ୱାଇ ଜାଗାରେ ମୁଁ 2 1 ପକାଇଲି, ଉତ୍ତର ମିଳିଲା କେତେ? ଉତ୍ତର ଯେଉଁଟା ମିଳିବ ସେଇଟା ହେଉଛି ଏକ୍ସର। ତାହେଲେ ପୁଣି ସେମିତି x is equal to 4 minus 2 y। ତାହେଲେ 4 ମାଇନସ୍ 2 ଗୁଣନ 2, ତାହେଲେ 4 ଫେଡ଼ାଣ 4 is equal କେତେ? 0। ଯଦି 2 ପକାଇଲି ତାହେଲେ ଉତ୍ତର ମୋତେ କେତେ ମିଳୁଛି? 0। ତାହେଲେ ଏଠି ଲେଖ ଏଠି ସ୍ଥାନାଙ୍କ ବାହାରି ପଡ଼ିଲା ତିନିଟା ସ୍ଥାନାଙ୍କ। ଠିକ୍ ସେଇଭଳିଆ ଆର ଦୁଇଟା କରିବା। କ'ଣ ଦେଇଛି? ବି ନମ୍ବର କ୍ୱେଶ୍ଚିନ୍ ଦେଖିବା। ବି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା x minus 2 y minus 4 is equal to 0। ତାହେଲେ x is equal to x minus 2 y is equal to 4। ତାହେଲେ x is equal to 4 plus 2 y। ସେମିତି ଏକ୍ସ is equal to କେତେ ପକାଇବା? 4 ପ୍ଲସ୍ 2 ଜାଗାରେ 2 ଗୁଣ ୱାଇ ଜାଗାରେ କେତେ ପକାଇବା? 0 ପକାଇବା। ତାହେଲେ 4 ମିଶାଣ 2 0 0, ତାହେଲେ 4। ତାହେଲେ ଯଦି ମୁଁ ଏକ୍ସ ଜାଗାରେ କେତେ ପକାଉଛି, କଲମ କରିଦେବି ଏକ୍ସ ୱାଇ। ତ ବର୍ତ୍ତମାନ ଯଦି ୱାଇ ଜାଗାରେ ମୁଁ 0 ପକାଇଲି, ଏକ୍ସଟା ମିଳିଲା କେତେ ମୋତେ? 4। ସେମିତି ପୁଣି ଏକ୍ସ is equal to 4 plus 2 ଗୁଣନ 1 ପକାଇଲି, ୱାଇ ଜାଗାରେ 1 ପକାଇଲି, 4 ମିଶାଣ 2 କେ 2, 4 2 କେତେ ହେଲା? 6 ହେଇଗଲା। ତାହେଲେ 2 ପକାଇଲି, ତାହେଲେ ମୋତେ ମିଳିଲା କେତେ? 6। ପୁଣି ସେମିତି ଏକ୍ସ is equal to 4 plus 2 ଗୁଣନ 2 is equal to କେତେ? 4 ମିଶାଣ 4 is equal to 8। ତାହେଲେ ଯଦି ମୁଁ 2 ପକାଉଛି ଏଠି, ସରି, 1 ପକାଇଥିଲି, ଏଠି 1 ପକାଇଲେ ମୋତେ ମିଳିଲା 6। ଏଠି ପକାଇଲି 2, 2 ପକାଇଲେ କ'ଣ ମୋତେ ମିଳିଲା କେତେ ନା 8। ତ ଏଇଠି ସ୍ଥାନାଙ୍କ ମିଳିଗଲା। ସେଇଭଳିଆ ଭି ଆଇଟା 2 x minus y plus 4 is equal to 0। ତାହେଲେ ବର୍ତ୍ତମାନ କ'ଣ କରିବି ନା 2 x plus 4 is equal to କେତେ ନା ୱାଇ। କେମିତି ଦେଖ, ଏ ଯେଉଁ ମାଇନସ୍ ୱାଇଟା ଅଛି ସେ କରକୁ ଗଲେ କ'ଣ ହେଇଯିବ? Plus Y. ମୁଁ ସେଇଆ କରିଦେଲି, ତାକୁ ପୁଣି ସିଧା କରିଦେଉଛି 2 ଏକ୍ସ ପ୍ଲସ୍ 4। ତାହେଲେ ବର୍ତ୍ତମାନ ୱାଇର ମୂଲ୍ୟଟା ପାଇବି। କେମିତି ପାଇବି ନା ବର୍ତ୍ତମାନ 2 ଗୁଣନ ଏକ୍ସ ଜାଗାରେ 0 ପକାଇଲି, 4 ହେଲା। ତାହେଲେ 2 ଗୁଣନ 0, 2କୁ 0 ଗୁଣିଲେ କେତେ? 0 ମିଶାଣ 4 is equal to କେତେ? 0 ମିଶାଣ 4 is equal to 4। ତାହେଲେ ବର୍ତ୍ତମାନ ଯଦି ମୁଁ ଗୋଟେ ବକ୍ସ କରିଦେଲି, ପୁଣି କ'ଣ କରିଦେବି? ଏକ୍ସ ୱାଇ କରିଦେଲି। ବର୍ତ୍ତମାନ ଦେଖ, ଏକ୍ସ ଜାଗାରେ ମୁଁ ଯଦି 0 ପକାଉଛି, ୱାଇଟା ମୋତେ ମିଳିଲା କେତେ? 4। ଦେଖିବ ୱାଇ ଯେଉଁଟା ବାହାରିଲା ୱାଇର ମୂଲ୍ୟ। ବର୍ତ୍ତମାନ ପୁଣି y is equal to 2 x plus 4 is equal to 2 ଗୁଣନ ଏକ୍ସ ଜାଗାରେ ମୁଁ କେତେ ପକାଇବି? 1 ପକାଇବି। ମିଶାଣ 4, 2 କେ 2 ମିଶାଣ 4 is equal to କେତେ? 6। ଯଦି ଏକ୍ସ ଜାଗାରେ ମୁଁ ପକାଇଲି କେତେ? 1, ୱାଇ ମୋତେ ମିଳିଲା କେତେ? 6। ସେମିତି ପୁଣି y is equal to 2 x plus 4 is equal to 2 ଗୁଣନ ବର୍ତ୍ତମାନ ଏଇ ଏକ୍ସ ଜାଗାରେ କେତେ ପକାଇବି? 2। ଏକ୍ସ ଜାଗାରେ ଯଦି 2 ପକାଇଲି କେତେ ଉତ୍ତର ମିଳୁଛି ଦେଖିବି। 2 ଦୁଗୁଣେ 4 ମିଶାଣ 4 is equal to 8।
ବୁଝିପାରିଲ ତ? ଏଇଭଳିଆ ଆମର କ'ଣ ହେବ, ଆମେ ଯଦି ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମକୁ ବାହାର କରିବାକୁ ପଡ଼ିବ। ଏଇ ତିନିଟା ବିନ୍ଦୁର ସ୍ଥାନାଙ୍କ ବାହାର କରିଦେଲେ ଆମେ କିପରି ଭାବରେ ଆମେ ଲେଖଚିତ୍ର ଅଙ୍କନ କରିଥିଲେ ଜାଣିଛ, ନବମ ଶ୍ରେଣୀରେ ବି ପଢ଼ିଛେ, ଦଶମ ଶ୍ରେଣୀରେ ବି ପଢ଼ିଛେ। ତ ସେଇ ଅନୁସାରେ ଲେଖଚିତ୍ର ଅଙ୍କନ କରିକି ସମାଧାନ କରିପାରିବା। ତ ଏଠି ଥିଲା ଆମର ସରିଯାଇଛି କ'ଣ, 3 ନମ୍ବର ସରିଯାଇଛି। ଏବେ ଦେଖିବା 4 ନମ୍ବର। 4 ନମ୍ବର ବି ଗୋଟେ ମଜାଳିଆ କୋଶ୍ଚିନ୍, ଯେଉଁଟାକି ଆମକୁ ବହୁତ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ତାକୁ ଆମେ ଧୀରେ ଧୀରେ ଦେଖିକି କରିବା। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଦେଇଛି ନା, 4 ନମ୍ବରରେ ଦୁଇଟା ଇକ୍ୱେସନ୍ ଦେଇଛି। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଇସ୍ ଟୁ ଏମ୍ର ମୂଲ୍ୟ ବାହାର କର, ଅନୁପାତ ଦେଇଛି। ତାହେଲେ ବର୍ତ୍ତମାନ ଏଠି ଅସଙ୍ଗତ ସୂତ୍ର ମୁଁ ପକାଇ ଦେଇଛି। ତାହେଲେ ଏଠାରେ ଏ କେତେ, ବି, ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ ଲେଖିଦେବା। A one is equal to K, B one is equal to କେତେ M, C one is equal to 4। ସେମିତି A two is equal to କେତେ 2, B two is equal to କେତେ ନା 1, C two is equal to କେତେ ନା 1। ତ ଏଇଭଳିଆ ଭାବରେ ହେଲେ ଆମେ କ'ଣ କରିପାରିବା? ବର୍ତ୍ତମାନ ଦେଖ, ଏଠି ସୂତ୍ର ପକାଇବା। ଏ ୱାନ୍ ଜାଗାରେ କେ ପକାଇବା, ଏ ଟୁ ଜାଗାରେ କେତେ ପକାଇବି? 2 ପକାଇବି। Is equal to B one ଜାଗାରେ କେତେ ପକାଇବି? ଏମ୍ ପକାଇବି। ଆଉ ବି ଟୁ ଜାଗାରେ କେତେ ପକାଇବି? 1 ପକାଇବି। Not equal to 4/1। ତ ବର୍ତ୍ତମାନ ହେଇଗଲା ପରେ ବର୍ତ୍ତମାନ ଏଇଟା ତ not equal to, ଏଇ ଦୁଇଟା ତ ସମାନ ଅଛି। ତ ବର୍ତ୍ତମାନ ଏଇ ଦୁଇଟା ପଚାରିଛି ଆମକୁ କେ ଇସ୍ ଟୁ ଏମ୍ର ମୂଲ୍ୟ କେତେ। ତ ଯଦି ଆମେ କେ ଇସ୍ ଟୁ ଏମ୍ ପଚାରିଛି, କେ ବାଇ ଏମ୍ କରିଦେଲେ କେତେ ବାହାରିବ ଆମକୁ? କେ ବାଇ ଏମ୍ କଲେ ଆମକୁ ଉତ୍ତର ମିଳିବ କେତେ? 2/1। ତାହେଲେ K is to M is equal to କେତେ ନା 2:1। ଉତ୍ତର ହେଉଛି 2:1। ଠିକ୍ ସେଇଭଳିଆ 2 ନମ୍ବର କ୍ୱେଶ୍ଚିନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟା ଇକ୍ୱେସନ୍ ଦେଇଛି, one is to B one into beta ହେଲେ ତାହେଲେ ମୂଲ୍ୟ ନିରୂପଣ କରିବା। ତ ବର୍ତ୍ତମାନ କ'ଣ କରିବା? ସମୀକରଣ ଦ୍ୱାରା ସମାଧାନ ଦେଇଛି, ତ ଗୋଟେ ସମାଧାନ ଗୋଟେ ସମୀକରଣକୁ ନେଇଯିବା ଏଠି 2x plus 3y minus 5 is equal to 0। ତ ଗୋଟାକର ମୂଲ୍ୟ ଦେଇଛି କେତେ? ୱାନ୍, ଆଉ ଗୋଟାକର ଦେଇଛି ବିଟା। ତ ଏ ପ୍ରଥମଟା ମୁଁ କହିଛି ଏକ୍ସର ମୂଲ୍ୟ, ଦ୍ୱିତୀୟଟା ହେଉଛି କାହାର ମୂଲ୍ୟ? ୱାଇର ମୂଲ୍ୟ। ତାହେଲେ ଏକ୍ସ ଜାଗାରେ ମୁଁ କେତେ ପକାଇଦେବି? 1 ପକାଇଦେବି। 2 ଗୁଣନ ଏକ୍ସ ଜାଗାରେ 1 ପଡ଼ିଲା, ମିଶ୍ରଣ 3y minus 5 is equal to 0। ତାହେଲେ 2 ମିଶ୍ରଣ 3 କେ 3y plus 5 minus 5 is equal to 0। ତାହେଲେ ବର୍ତ୍ତମାନ କେତେ ହେଇଯିବ? ବର୍ତ୍ତମାନ 2 plus 3y is equal to, ବର୍ତ୍ତମାନ ମାଇନସ୍ ପାଞ୍ଚଟା ସେ ଗଲେ ପ୍ଲସ୍ 5 ହେଇଗଲା। 3y is equal to କେତେ ନା 5। ଏଇ ଯେଉଁ ମିଶାଣ ଦୁଇଟା ଏକରୁ ଗଲେ କ'ଣ ଯେ ଫେଡ଼ାଣ 2 ହେଇଗଲା। 3y is equal to କେତେ? 5 3 ଗଲେ 3, 5 2 ଗଲେ 3। ତାହେଲେ ୱାଇ is equal to କେତେ? 3/3 is equal to y is equal to କେତେ? 1। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ତାହେଲେ ଏଠି ବିଟାର ମୂଲ୍ୟ କେତେ ବାହାରିବ? ଅତଏବ ବିଟାର ମୂଲ୍ୟ ହେଉଛି 1। ସେମିତି ଟ୍ରିପଲ୍ I ଦେଇଛି କ'ଣ ଦେଖିବା। ଟ୍ରିପଲ୍ I ଟିର କେଉଁ ମାନ ପାଇଁ 1 1 ସମୀକରଣ ଏତିକି ସମାଧାନ ହେବ। ତ କହିଛି ଯେଉଁ ସମୀକରଣଟା ତାକୁ ଲେଖିଦେବ। ଯେଉଁ ଟି କହିଛି 1 1, ତାହେଲେ ଏକର ମୂଲ୍ୟ ହେଉଛି ଏକ୍ସର ମୂଲ୍ୟ, ୱାଇର ହେଉଛି 1। ସେଇ ଏକ୍ସ ଟି ଜାଗାରେ, ଏକ୍ସ ଜାଗାରେ ମୁଁ କେତେ ପକେଇବି? 1 ପକେଇବି। ୱାଇ ଜାଗାରେ 1 ପକେଇବି। 3 ଗୁଣନ 1 ମିଶ୍ରଣ ଟି ଗୁଣନ 1 ଫେଡ଼ାଣ 6 is equal to 0। ତାହେଲେ 3 କେ 3, ତାପରେ ଟିକୁ 1ରେ ଗୁଣିଲେ 3 ଫେଡ଼ାଣ 6 is equal to 0। ତାହେଲେ ବର୍ତ୍ତମାନ t plus t is equal to କେତେ ନା ଏ ପ୍ଲସ୍ ମାଇନସ୍ ଛଅଟା ସେ ଗଲେ ପ୍ଲସ୍ 6 ହେଇଗଲା। ଟି is equal to କେତେ ନା 6 ଫେଡ଼ାଣ 3 is equal to t is equal to 3। ତାହେଲେ ଟିର ଉତ୍ତର କେତେ? 3। ସେଇଭଳିଆ ତା ପରଟା ମଧ୍ୟ ସେଇଭଳିଆ ଦେଇଛି। ତା ପରଟା ମଧ୍ୟ 1 କମା ହେଲେ ଏଇଟା ଅନ୍ୟତମ ସମାଧାନ ହେବ। ତ ସେଇଟା ମଧ୍ୟ ତୁମେ କରିପାରିବ ସମସ୍ତେ। ଏକ୍ସ ଜାଗାରେ ଏକ୍ସ ପକାଇବ, ୱାଇ ଜାଗାରେ 1 ପକାଇବ। ସେମିତି ଟିର ମୂଲ୍ୟ କେଉଁ ମାନ ପାଇଁ ଏତିକି ସମୀକରଣ ଅସଂଖ୍ୟ ସମାଧାନ ହେବ, ଏଇଟା କରିଦେଉଛି। ଦେଖ, ସମୀକରଣ ଦେଇଛି, ବି ନମ୍ବର ଦେଲା କ'ଣ? ଗୋଟେ ସମୀକରଣ ଦେଇଛି ଟିର t x plus 2y is equal to 0, ତାପରେ 3x plus t y is equal to 0। କେଉଁ ସମାଧାନ କହିଲା? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ? A one by A two is equal to B one by B two is equal to C one by C two। ତ ପ୍ରଥମେ ଏ ୱାନ୍ କେତେ ଏଠି? ଟି। ଏ ଟୁ କେତେ? 3। Is equal to B one କେତେ ନା 2, ବି ଟୁ କେତେ ନା t, is equal to C one କେତେ? C one 0 0 0 0 ମୂଲ୍ୟ ନାହିଁ। ତା ବର୍ତ୍ତମାନ ଏଠି ପଚାରିଛି ଟିର ମୂଲ୍ୟ କେତେ। ତାହେଲେ ଟିର ମୂଲ୍ୟ କେତେ? T by three is equal to two by t। ତାହେଲେ ଟୁକୁ ଥ୍ରୀ, ଟିକୁ ଟିରେ ଗୁଣିଲେ କେତେ ହେବ? ଟି ଗୁଣନ ଟି, 3 ଗୁଣନ 2। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ଟିକୁ ଟିରେ ଗୁଣିଲେ t square, t square equal to 6, t is equal to କେତେ? 6ର ରୁଟ୍ ଓଭର। 6 ରୁଟ୍ ଓଭର କିଛି ନାହିଁ, ସେତିକି ସିଏ ଉତ୍ତର ରହିବ। ତାପରେ ଭି ସରିଗଲା ପରେ ଭି ଆଇ ଦେଖିବା। ସେ କହିଛି ଦର୍ଶାଅ ଯେ ଏଇଟା ହେଉଛି ଦୁଇଟା ସମୀକରଣ ଦେଇଛି, ସମାଧାନ ଅସମ୍ଭବ ବୋଲି ଦର୍ଶାଅ। ସେମିତି ଯେମିତି 6x minus 3y plus 10 is equal to 0, ଏଇଟା ଗୋଟେ ସମୀକରଣ। ତାପରେ ଆଉ ଗୋଟେ ସମୀକରଣ ଦେଇଛି 2x minus y Plus 9 is equal to 0। ତାହେଲେ ଏଠି ସମୀକରଣ କହିଛି ଅସମ୍ଭବ। ଅସମ୍ଭବ ମାନେ କ'ଣ? ଅସଙ୍ଗତ ସୂତ୍ର ପଡ଼ିବ। ଅସମ୍ଭବ ବୋଲି ପ୍ରମାଣ କରିବା। ଅସମ୍ଭବ ମାନେ କ'ଣ? A one by a two is equal to b one by b two not equal to c one by c two। ତାହେଲେ କ'ଣ ହେଇପାରିବ? ଏ ୱାନ୍ କେତେ? 6। ଏ ଟୁ କେତେ? 2। ଏଠି କେତେ? -3। ଏଠି କେତେ? -1 is not equal to c one କେତେ ନା 10, ଏଠି ଅଛି କେତେ? 9। ତାହେଲେ ବର୍ତ୍ତମାନ ଦେଖିବା, 6କୁ 2ରେ କାଟିଲେ କେତେ? 3। Is equal to minus minus କଟିଗଲା, କଟିଗଲେ କେତେ? 3। 3 ବାଇ 1 ଯାହା 3 ଲେଖିବା ସେଇଆ, not equal to କାହା ସହିତ? 10 ବାଇ 9। ତାହେଲେ ଏଇଟା ପ୍ରମାଣିତ ହେଇଗଲା ନା ନାହିଁ? ତାହେଲେ ଏଇଟା ସମାନ, ଏଇଟା ଅସମାନ, ଆଉ କ'ଣ? ତାହେଲେ ଏଇଟା ଦୁଇଟା ସମାନ, ଗୋଟେ ଅସମାନ ହେଲେ କ'ଣ ଏଇଟା ଅସଙ୍ଗତ ହେବ ଆଉ କ'ଣ, ବା ଅସମ୍ଭବ ହେବ ଆଉ କ'ଣ? ଠିକ୍ ସେଇଭଳିଆ ଏଇଠି ସଙ୍ଗତ ସ୍ୱତନ୍ତ୍ର ପାଇଁ ମଧ୍ୟ ସେଇଭଳିଆ ପରୀକ୍ଷା କରିବେ। ଆଉ ଏଇଟା ହେଉଛି ସେଇଭଳିଆ ଅସଂଖ୍ୟ ସମାଧାନ ପାଇଁ ମଧ୍ୟ ପରୀକ୍ଷା କରିକି ଦେଖିବେ। ସେଇଭଳିଆ ଭାବରେ 4 ନମ୍ବର କୋଶ୍ଚିନ୍ ସରିଯାଇଛି। 5 ନମ୍ବର କୋଶ୍ଚିନ୍କୁ ଆମେ ଦେଖିବା। 5 ନମ୍ବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲେଖଚିତ୍ର ଅଙ୍କନ। ବହୁତ ପିଲା ଲେଖଚିତ୍ର ଅଙ୍କନ କରିପାରନ୍ତି ନାହିଁ, ଯେଉଁଥିପାଇଁ କି ତାଙ୍କର 5 ମାର୍କ କଟିଯାଏ। ତ ସମସ୍ତେ ଚେଷ୍ଟା କରିବା ଲେଖଚିତ୍ରଙ୍କୁ ଅଙ୍କନ। ଲେଖଚିତ୍ର 5 6 ଦୁଇଟା ଲେଖଚିତ୍ର ଅଙ୍କନ ଦେଇଛି, ଏଇଟା ପ୍ରମାଣ କରିବାକୁ ଦେଇଛି, ଏଇଟା ସେମିତି ଲେଖଚିତ୍ର ଅଙ୍କନ କରିବା ପାଇଁ ଦେଇଛି। ତ ଆମେ ଦୁଇଟାକୁ କରିବା, ବହୁତ ଭଲ ଭାବରେ କରିବା। 5 ନମ୍ବର କରିବା, 6 ନମ୍ବର ମଧ୍ୟ କରିବା, ବହୁତ ଭଲ ଭାବରେ କରିକି ତାକୁ ବୁଝିବାକୁ ଚେଷ୍ଟା କରିବା। 5 ନମ୍ବର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଯାହା ଦେଇଛି ଏଠି ମୁଁ ଲେଖିଦେଇଛି, x plus y minus 4 is equal to 0। ତାହେଲେ x plus y is equal to minus 4ଟା ସେକରକୁ ଗଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ତାହେଲେ ଏକ୍ସ is equal to କେତେ? 4 ପ୍ଲସ୍ ୱାଇଟା ସେକରକୁ ଗଲେ ମାଇନସ୍ ୱାଇ। ତାହେଲେ 4ରୁ ଯଦି ମୁଁ 0, ୱାଇ ଜାଗାରେ ମୁଁ 0 ପକାଇଲି, ତାହେଲେ 4ରୁ 0 ଗଲେ କେତେ? 4, ଏ ଉତ୍ତର ରହିଲା। ପୁଣି 1 ପକାଇଲେ, ଯଦି ୱାଇ ଜାଗାରେ ମୁଁ 1 ପକାଇବି, ତାହେଲେ ଉତ୍ତର ମିଳିବ କେତେ? 3। ସେମିତି ଏଠି ଯଦି 2 ପକାଇବି, 4ରୁ 2 ଗଲେ କେତେ? 2। ଇଏ ଗୋଟେ ବାହାରି ପଡ଼ିଲା କ'ଣ? ସ୍ଥାନାଙ୍କ ବାହାରିଗଲା, ତିନୋଟି ସ୍ଥାନାଙ୍କ। ସେମିତି ଏଠି କ'ଣ ହେଲା? X minus y is equal to 0। ତାହେଲେ ଏକ୍ସ is equal to କେତେ? ମାଇନସ୍ ୱାଇଟା ସେକରକୁ ଗଲେ ପ୍ଲସ୍ ୱାଇ ହେଇଗଲା। ତାହେଲେ ଏକ୍ସ ଯେତିକି ୱାଇ ସେତିକି। ମନେକର ଏଠି 0 ପକାଇଲେ ଏଠି 0 ବାହାରିବ, ଏଠି 1 ପକାଇଲେ 1 ବାହାରିବ, ଏଠି 2 ପକାଇଲେ 2 ବାହାରିବ। ବର୍ତ୍ତମାନ ଲେଖଚିତ୍ରଟି ଅଙ୍କନ କରିବି। କେମିତି ଅଙ୍କନ କରିବି ଦେଖ, ଏମିତି ଏକ୍ସ ଅକ୍ଷ ୱାଇ ଅକ୍ଷ କରିଦେଲି। ବର୍ତ୍ତମାନ ଏଠି କ'ଣ କଲି? 1, 2, 3, 4, 5। ସେ କରି 1, 2, 3, 4 କରିଦେଲି। ବେଶୀ ତ ନାହିଁ, ସେଥିପାଇଁ 4 ଯାଏଁ କଲି। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇଠି ଅକ୍ଷର ଦେଖିବା, 4ର 0, ଏଠି 4ର 4 ଏଠି ହେଇଗଲା। 4ର 0 କହିଲେ ସେଇ ଜାଗାରେ ହେବ 4ର 0। ଏମିତି ଲେଖିଦେବେ, ବହୁତ ବଢ଼ିଆ ଦେଖାଯିବ, ଦେଖାଯିବ ସହିତ ମାର୍କ ମଧ୍ୟ ଭଲ ମିଳିପାରିବ। 3ର 1, ଏଇଟା ହେଉଛି 3ର 1 ହେଲେ ଉପରକୁ ଆସିଲା 3ର 1। ତାପରେ ଆସିଲା 2ର 2, 2ର 2 ହେଲେ ଏଠିକି ଆସିଲା 2ର 2। ବର୍ତ୍ତମାନ କ'ଣ କରିବେ? ସ୍କେଲ୍ ନେଇକି ତାକୁ ଗୋଟେ ସିଧା ଗାରଟେ ଟାଣିଦେବେ। ସିଧା ଗାରଟେ ଟାଣିଦେଲେ, ତାପରେ ପୁଣି ଏଇଠି ଦେଇଛି କେତେ? 0ର 0, 0 0 ହେଲେ ଏଇଟା, 1ର 1 ହେଲେ ଏଇଟା, ପୁଣି 2ର 2 ହେଲେ ଏଇଟା। ତାହେଲେ ବର୍ତ୍ତମାନ ଏଇଟା କ'ଣ କରିବେ? ପୁଣି ତାକୁ ଏମିତି ଗାର ଟାଣିଦେବେ। ଗାର ଟାଣିଦେଲା ପରେ ବର୍ତ୍ତମାନ ଦେଖନ୍ତୁ ଏଇଟା କ'ଣ ହେଲା? ୟାକୁ ଇଏ କ'ଣ କଲା? ଛେଦ କଲା। ତାହେଲେ ଏଇଟା ପରସ୍ପର ଛେଦି ହେଲା। ପରସ୍ପର ଛେଦି ହେଲେ ମୁଁ କହିଥିଲି କ'ଣ କରିପାରିବା ନା, ପରସ୍ପର ଛେଦି ହେଲେ ଆମର କେଉଁ ସମାଧାନ ସମ୍ଭବ ହେବ? ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। ଅଥବା ଏଇଠି ଆମର ଅନନ୍ୟ ସମାଧାନ ହେବ, ଅନନ୍ୟ ସମାଧାନ ସମ୍ଭବ। ତ ଏଇଭଳିଆ ଭାବରେ ତା ପର କୋଶ୍ଚିନ୍ ମଧ୍ୟ ଦେଇଛି, ଠିକ୍ରେ କରିବାକୁ ଦେଇଛି। ତ ଡବଲ୍ I କୋଶ୍ଚିନ୍ଟା ଦେଖିବା। X minus y is equal to 0, x plus y minus 2 is equal to 0। ତାହେଲେ ଏକ୍ସ is equal to କେତେ? ପ୍ଲସ୍ ୱାଇ। ମାଇନସ୍ ୱାଇଟା ସେକରକୁ ଗଲେ ପ୍ଲସ୍ ୱାଇ ହେଇଗଲା। ସେମିତି x plus y is equal to କେତେ ନା ମାଇନସ୍ 2 ସେକରକୁ ଗଲେ ପ୍ଲସ୍ 2 ହେଇଗଲା। ଏକ୍ସ is equal to 2 minus y। ତାହେଲେ ଏକ୍ସ ଜାଗାରେ ଯାହା ମୂଲ୍ୟ ପକାଇବା, ୱାଇ ମୂଲ୍ୟ ଅଛି ସେଇଆ। ତାହେଲେ ଏକୁ 0 ପକାଇଲେ 0 ବାହାରିବ, 1 ପକାଇଲେ 1 ବାହାରିବ, 2 ପକାଇଲେ 2 ବାହାରିବ। ସେମିତି ଏଠି କ'ଣ କରିବା? ବର୍ତ୍ତମାନ ଏକ୍ସ ଜାଗା, ବର୍ତ୍ତମାନ 2ରୁ ଯଦି ମୁଁ 0 ଫେଡ଼ିବି, ୱାଇ ଜାଗାରେ 0 ପକାଇଲି, ତାହେଲେ 2ରୁ 0 ଗଲେ କେତେ? 2। ସେମିତି ଯଦି 1 ପକାଇବି, ତାହେଲେ 2ରୁ 1 ଗଲେ କେତେ? 1। ପୁଣି ଏଠି ଯଦି 2, ୱାଇ ଜାଗାରେ 2 ପକାଇବି, 2ରୁ 2 ଗଲେ କେତେ? 0। ବର୍ତ୍ତମାନ ଇଏ ବି ମିଳିଗଲା। ବର୍ତ୍ତମାନ ତାକୁ ଲେଖଚିତ୍ର କରିପାରିବେ ନା ନାହିଁ? ଦେଖ, ଏମିତି ଲେଖଚିତ୍ର କରିବି। ବର୍ତ୍ତମାନ ଦେଖ, ଏଇଠି 0ର 0, 0 0 ଏଇଟା, 1ର 1 ହେଲେ ଏଇଟା, 2ର 2 ହେଲେ ଏଇଟା। ତାକୁ ଗାର ଟାଣିଦେଲି ଏମିତି। ତାପରେ ସେକେଣ୍ଡଟା ଦେଇଛି କ'ଣ? 2ର 0, 2ର 0 ହେଲେ ଏଇଟା। ତାପରେ 1ର 1, 1ର 1 ହେଲେ ଏଇଟା, 1ର 1। ତାପରେ କେତେ? 0ର 2, 0ର 2 ହେଲେ ଏଇଟା। ତାହେଲେ ଏଇଟା ବର୍ତ୍ତମାନ ଏମିତି ସିଧା ଆସିଲା ବେରି। ତ ବର୍ତ୍ତମାନ ଦେଖ, ଏଇଟା ବି କ'ଣ ହେଲା? ପରସ୍ପର ଛେଦି ହେଲା। ଛେଦି ହେଲେ ଅତଏବ କେଉଁ ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ। ତ ଏହିପରି ଭାବରେ ଆମର କ'ଣ ହେବ, ଏ ଲେଖଚିତ୍ରକୁ ସମ୍ପୂର୍ଣ୍ଣ କରିବା। ତ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମକୁ ଆଉ ଟିକେ 3 ନମ୍ବର କରିବା। ବର୍ତ୍ତମାନ 3 ନମ୍ବର ଧୀରେ ଧୀରେ କ'ଣ ହେବ, ହାର୍ଡ଼କୁ ଯିବା, ଆମେ କଷ୍ଟକୁ ଯିବା। ତ ସମସ୍ତେ ଜାଣିଛ, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ କରିକି ସମସ୍ତେ କଷ୍ଟ କରିବାକୁ କେବେ ବି ପଛଘୁଞ୍ଚା ଦେବ ନାହିଁ। ବହୁତ କଷ୍ଟ ଲାଗିବ ପ୍ରଥମେ ପ୍ରଥମେ କଲାବେଳକୁ, କିନ୍ତୁ ତାପରେ ଯଦି ବୁଝିଗଲା ପରେ କରିବାକୁ ଭାରି ମଜା ଲାଗିବ। ଆଉ ଯେତେ ମଜା ଲାଗିବ ସେତେ ଗଣିତର ବହୁତ ବଢ଼ିଆ ଲାଗେ। ଗଣିତ ହେଉଛି ବହୁତ ବଢ଼ିଆ ପାଠ। ଯେଉଁମାନେ ତାକୁ କଷ୍ଟ ବୋଲି ଭାବୁଛ, ବିଲକୁଲ ବି କଷ୍ଟ ନୁହେଁ। ତାକୁ ତୁମେ ସମସ୍ତେ କରିବାକୁ ଚେଷ୍ଟା କର, ଆରାମସେ କରିପାରିବ, ସମସ୍ତେ କରିପାରିବ। ଆଉ ଗଣିତ ଗୋଟେ ଏମିତି ବିଷୟ, ଯେଉଁ ବିଷୟରେ କି ତୁମେ ନ ଚାହିଁଲେ 100ରୁ 99 ରଖିପାରିବ, 100 ମଧ୍ୟ ରଖିପାରିବ। ପିଲା ରଖୁଛନ୍ତି ମଧ୍ୟ। ତେଣୁକରି ତୁମମାନଙ୍କ ସବୁଆଡ଼ୁ ସବୁ ଜିନିଷ ରହେ କାହା ଉପରେ ନା ଚେଷ୍ଟା ଉପରେ। ପରିଶ୍ରମ, ଚେଷ୍ଟା ଆଉ ଭଗବାନଙ୍କ ଉପରେ ବିଶ୍ୱାସ, ଏଇ ତିନିଟା ଜିନିଷ ଯଦି ତୁମ ପାଖରେ ରହିଛି, ତାହେଲେ ତୁମେମାନେ କୌଣସି ବାଟକୁ ବି ଯାଇପାରିବ। ବର୍ତ୍ତମାନ ଟ୍ରିପଲ୍ I କରିବା। ବର୍ତ୍ତମାନ ଦେଇଛି x plus y is equal to 0। ତାହେଲେ ଏକ୍ସ is equal to କେତେ? Minus Y. ତାହେଲେ ମୁଁ ଏକ୍ସଟା ଯେତିକି ନେବି, ୱାଇଟା ହେଉଛି କ'ଣ? ମାଇନସ୍ ନେବି। ଯଦି 1 ନେବି, ୱାଇଟା କେତେ ବାହାରିବ? ମାଇନସ୍ 1। ଏଠି 2 ନେଲେ ଏଠି ବାହାରିବ ମାଇନସ୍ 2। ଏଠି 3 ନେଲେ ଏଠି ମାଇନସ୍ 3। ସେମିତି ତାପରେ ଏଠି କ'ଣ ଏ minus x plus y is equal to minus ଦୁଇଟା ସେ ଗଲେ ପ୍ଲସ୍ 2। ତାହେଲେ ୱାଇ is equal to କେତେ? 2। ମାଇନସ୍ ଏକ୍ସଟା ଏକରକୁ ଗଲେ କ'ଣ? Plus X. ତ ବର୍ତ୍ତମାନ ଏଠି କ'ଣ କରିବି? ବକ୍ସ କରିଦେଲି ଏକ୍ସ ୱାଇ। ବର୍ତ୍ତମାନ ଯଦି 2ରେ 0 ମିଶାଇବି, ତାହେଲେ ଏକ୍ସ ଜାଗାରେ ଯଦି 0 ପକାଇଲି, 2ରେ 0 ମିଶାଇଲେ କେତେ ହେବ? 2। 2ରେ 1 ମିଶାଇଲେ କେତେ ହେବ? 3। 2ରେ 2 ମିଶାଇଲେ କେତେ ହେବ? 4। 2ରେ 2 ମିଶାଇଲେ କେତେ ହେବ? 4। ତାହେଲେ ଏକ୍ସ ଜାଗାରେ ମୁଁ ପକାଇଲି 2, ତେଣୁକରି ମୋତେ ଉତ୍ତର ମିଳିଲା କେତେ? 4। ତ ଦୁଇଟା ହେଇଗଲା କ'ଣ? ବକ୍ସ ହେଇଗଲା। ବର୍ତ୍ତମାନ ତାକୁ କ'ଣ କରିବି? ହେଲା 1, 2, 3, 4, 5, 6 ଏମିତି କରିଦେଲି। ଏଠି 1, 2, 3, 4, 5, 6, ମାଇନସ୍ 1, ମାଇନସ୍ 2, ମାଇନସ୍ 3। ଟିକେ ନାକୁ ତୁମେମାନେ ଭଲରେ କରିବ। ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ତେଣୁ କରିକି ତୁମେମାନେ ବସିକି ଆରାମସେ ବସିକି ସ୍କେଲ୍, ପେନସିଲ୍ ଏସବୁକୁ ନେଇକି ଗ୍ରାଫ୍ କାଗଜରେ ବହୁତ ବଢ଼ିଆ ଭାବରେ ଗ୍ରାଫ୍ କରୁଛି, ଗାର ପକାଇ ହେଇଥିବ, ତୁମେ ତାକୁ ଆରାମସେ କରିପାରିବ। ଦେଇଛି 1ର ମାଇନସ୍ 1, 1ର ମାଇନସ୍ 1 ହେଉଛି ଏଇଟା। 2ର ମାଇନସ୍ 2, 2ର ମାଇନସ୍ 2 ହେଉଛି ଏଇଟା। ତାପରେ 3ର ମାଇନସ୍ 3, 3ର ମାଇନସ୍ 3 ହେଉଛି ଏଇଟା। ତାକୁ ଏମିତି ଭାବରେ ପକାଇଦେଲ। ତାପରେ 0ର 2, 0ର 2, 0ର 2 ହେଲେ ଉପରକୁ ଆସିଲା 0ର 2। ତାପରେ 1ର 3, 1ର 3 ହେଲେ ଏଠିକି ଆସିଲା। ତାପରେ 2ର 4, 2ର 4 ହେଲେ ଏଠିକି ଆସିଲା। ତ ବର୍ତ୍ତମାନ ଏକୁ ଏମିତି ବଢ଼େଇଦେବି। ଏକୁ ଆଉ ଟିକେ ବଢ଼େଇ ଦେଲେ କ'ଣ ହେବ? ଛେଦ କରିବ। ତାହେଲେ ଯଦି ଦୁଇଟାକ ଛେଦ କଲା, ତାହେଲେ କେଉଁ ସମାଧାନ ନା ଅନନ୍ୟ ସମାଧାନ। ଉତ୍ତର ବୁଝିପାରିଲ? ତାହେଲେ ଏଇଭଳିଆ ଭାବରେ ଆମର କ'ଣ କରିବା ନା ଗ୍ରାଫ ଚିତ୍ରକୁ ଉପସ୍ଥାପନା କରିବା। ଏଇଭଳିଆ ଭାବରେ ଗ୍ରାଫ ଚିତ୍ର କଲେ ଆମକୁ ଲେଖ ସାହାଯ୍ୟରେ ତିନିଟା ଜମା ଆମେ କରିପାରିଲେ। ବର୍ତ୍ତମାନ ଆହୁରି ମଧ୍ୟ ଅଛି, ତାକୁ ମଧ୍ୟ କରିବା। ତ ଆମେ ୟା ପରବର୍ତ୍ତୀ ଭିଡ଼ିଓରେ ଆଇଭି ଠାରୁ, ଆଇଭି କୋଶ୍ଚିନ୍ ଠାରୁ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ।